ଦର୍ଶକ ବନ୍ଧୁ, ବାସ୍ତବ ସମସ୍ୟା କ'ଣ? ତେବେ ଆସନ୍ତୁ, ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଶ୍ୱ ଶତାବ୍ଦୀର ପ୍ରାରମ୍ଭରେ ଅନେକ ଲୋକ ଏହି ଜଗତର ଭବିଷ୍ୟତ ବିଷୟରେ ଅତି ଆଶାବାଦୀ ଥିଲେ। ସେମାନେ ଏହା ବିଶ୍ୱାସ କରୁଥିଲେ ଯେ ଶାନ୍ତି ଓ ସମୃଦ୍ଧିର ଏକ ସୁବର୍ଣ୍ଣ ଯୁଗ ମଧ୍ୟକୁ ଏହା ପ୍ରବେଶ କରିବାକୁ ଯାଉଥିଲା। ଏହି ନୂତନ ଯୁଗର ଆଶୀର୍ବାଦ ପ୍ରତ୍ୟେକ ଦେଶରେ, ଏପରିକି ସେହି ଦେଶଗୁଡ଼ିକରେ ମଧ୍ୟ ଦେଖାଯିବ ଯେଉଁଠାରେ ନୈରାଶ୍ୟ, ରୋଗ ଓ ଅତିରିକ୍ତ ଦାରିଦ୍ର୍ୟ ଅବର୍ଣ୍ଣନୀୟ ଦୁଃଖ ଆଣିଥାଏ ବୋଲି ଅନେକ ଚିନ୍ତା କରୁଥିଲେ। କିନ୍ତୁ 1914ରେ ଯୁଦ୍ଧର ତୁରୀଧ୍ୱନି ସମଗ୍ର ୟୁରୋପରେ ପ୍ରତିଧ୍ୱନିତ ହୋଇଥିଲା। ଆଉ ଆଜି ଏକବିଂଶ ଶତାବ୍ଦୀର ଆରମ୍ଭରେ ଅବିଶ୍ୱସନୀୟ ବୈଜ୍ଞାନିକ କୃତିତ୍ୱ ସତ୍ତ୍ୱେ ଲୋକମାନେ ଆଉ ଗୋଟିଏ ଉଜ୍ଜଳ ଭବିଷ୍ୟତ ବିଷୟରେ କଥାବାର୍ତ୍ତା ହେବା ପରି ମନେ ହେଉନାହିଁ। ଏହା ପରିବର୍ତ୍ତେ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ବନ୍ଧରେ ପୃଥିବୀର ଅତିରିକ୍ତ ସାମରିକ ସାମର୍ଥ୍ୟ ବିଷୟରେ ଲୋକମାନେ ଚିନ୍ତିତ ହେଉଛନ୍ତି। ଉଭୟ ଆନ୍ତର୍ଜାତୀୟ ଆତଙ୍କବାଦ ଓ ଜାତୀୟ ସମସ୍ୟା ଅନେକ ଚିନ୍ତାଶୀଳ ବ୍ୟକ୍ତିକୁ ଏହି ସିଦ୍ଧାନ୍ତରେ ଉପନୀତ କରିଛି ଯେ ଆମେ ମାନବ ଇତିହାସର ଜଟିଳତମ ଓ ବିପଜ୍ଜନକ ଗୁଡ଼ିକରେ ବାସ କରୁଛୁ। ଆଜିର ଜଗତରେ ଲୋକମାନଙ୍କର ବିଭାଜନ ବିଷୟରେ ବିଚାର ଆମେ କରିସାରିଛୁ। ତେବେ ଗୋଟିଏ ସଭ୍ୟ ସମାଜ ବିପଦ ଅଧୀନରେ ରହିଛି। କ'ଣ ଭୁଲ ହେଲା, ଏହି ପ୍ରଶ୍ନର ଉତ୍ତର ଦେବା ଚେଷ୍ଟାରେ ପୃଥିବୀର ମୁଖ୍ୟ ନେତାମାନେ ଏକତ୍ରିତ ହୋଇ କଥାବାର୍ତ୍ତା କରୁଛନ୍ତି। ସମସ୍ୟା ଗୁଡ଼ିକ ସମ୍ମୁଖରେ ଆଣି ପରସ୍ପର ମତାମତ ଓ ପ୍ରସ୍ତାବ ଶୁଣିବା ସମୟରେ ପୃଥିବୀ ଗୋଟିଏ ସମସ୍ୟାରୁ ଅନ୍ୟ ସମସ୍ୟାକୁ ଗତି କରୁଛି। ଯେତେବେଳେ ପରିମାଣର ଶକ୍ତି ଓ ଅର୍ଥ ବିନିଯୋଗ ହେଲେ ମଧ୍ୟ ପୃଥିବୀ ଯେଉଁ ଦିଗରେ ଅଗ୍ରସର ହେଉଛି, ତାକୁ ପରିବର୍ତ୍ତନ କରିବା ପାଇଁ କେହି ସମର୍ଥ ବୋଲି ମନେ ହେଉନାହିଁ। ପ୍ରତିଭାନ ପ୍ରଶାସକ ଓ ରାଜନୀତିଜ୍ଞମାନେ, ଜ୍ଞାନୀ ବୈଜ୍ଞାନିକ ଓ ବିହାନମାନେ, ଚତୁର ବ୍ୟବସାୟୀ ଓ ପଣ୍ଡିତମାନେ, ସମ୍ମାନଯୋଗ୍ୟ ଡାକ୍ତର ଓ ସମାଜତତ୍ତ୍ୱବିଦ୍ମାନେ ସମସ୍ତେ ସେମାନଙ୍କର ନିଜ ନିଜ କ୍ଷେତ୍ରରେ କିଛି କିଛି ଅବଦାନ ଦେଇଛନ୍ତି। ତଥାପି ଉତ୍ତର ମିଳୁନାହିଁ। ଆଉ ଏହି ବିହାନ ବ୍ୟକ୍ତିମାନଙ୍କ ଠାରୁ କ୍ୱଚିତ ସେହି ବିଷୟରେ ଏକ ସୂଚନା ମିଳେ, ଯାହାକୁ ଈଶ୍ୱର ମନୁଷ୍ୟର ବାସ୍ତବ ସମସ୍ୟା ମୌଳିକ ସମସ୍ୟା ବୋଲି ଘୋଷଣା କରନ୍ତି। ଆଉ ସମାଧାନ ଖୋଜିବା ପୂର୍ବରୁ ପ୍ରଥମେ ସେହି ସମସ୍ୟାକୁ ଚିହ୍ନଟ କରିବା ଆବଶ୍ୟକ। କେବଳ ଈଶ୍ୱର ଆମକୁ ବାସ୍ତବ ସମସ୍ୟା ସମ୍ବନ୍ଧରେ ଆମକୁ ସଚେତନ କରିପାରନ୍ତି। ଆଉ ଏହି ସ୍ଥିତିରେ ହିଁ ଈଶ୍ୱରଙ୍କୁ କିଏ ବାସ୍ତବରେ ଅନ୍ୱେଷଣ କରେ ଓ କାହାର କେବଳ ଏକ ଧାର୍ମିକ କୌତୂହଳ ଅଟେ, ଏହା ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ ପ୍ରାୟ ଚିହ୍ନିପାରୁ। ଈଶ୍ୱର କହିଲେ, "ଆମେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ।" ଆପଣ ହୁଏତ ପ୍ରଶ୍ନ କରିପାରନ୍ତି, ଦର୍ଶକ ବନ୍ଧୁ, ମନୁଷ୍ୟ କିପରି ବାଇବେଲ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇପାରିଛି? ନିଶ୍ଚୟ ଶାରୀରିକ ସାଦୃଶ୍ୟରେ ନୁହେଁ, କାରଣ ପ୍ରଭୁ ଯୀଶୁ କହିଥିଲେ, ଈଶ୍ୱର ଆତ୍ମା ଅଟନ୍ତି।